ହାଇ ଫ୍ରେଣ୍ଡ, ସୁକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଏ ଭିଡ଼ିଓରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ତା ସହିତ କେବେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆଗକୁ କେବେ ନୂଆ ଲିଷ୍ଟ ଆସିବ, ତା ସହିତ ଆପଣମାନେ ଘର ମରାମତି ଟଙ୍କା ପାଇନାହାନ୍ତି, ତାହେଲେ କେବେ ଟଙ୍କା ମିଳିବ, ଏମିତି ବହୁତ ସାରା ଏ ଭିଡ଼ିଓ ମାଧ୍ୟମରେ ଆମେ ଏହି ଚ୍ୟାନେଲରେ ଆପଣମାନଙ୍କୁ ସୂଚନା ଦେଇଥାଉଁ। ତ ଆପଣମାନେ ସେଥିପାଇଁ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ଆପଣମାନେ ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 7.5 ଲକ୍ଷ ପଞ୍ଜୀକୃତ ଅଯୋଗ୍ୟକୁ ବାଦ ଦେଇଛି ଓଡ଼ିଶା। କ'ଣ ରହିଛି ଏହାର ଖବର, ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କେନ୍ଦ୍ର ସରକାର ପାତର ଅନ୍ତର କରୁଛନ୍ତି ଓ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ନେଇ ଆବାସ ପ୍ଲସ୍ ୱିଣ୍ଡୋକୁ ଉତ୍ଯୁକ୍ତ କରିନାହାନ୍ତି ବୋଲି ରାଜ୍ୟର ଶାସକ ବିଜେଡି ଅଭିଯୋଗ କରୁଥିବା ବେଳେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଦକୁ। ଓଡ଼ିଶାର ମାତ୍ର 39,180 ଜଣ ଯୋଗ୍ୟ ହିତାଧିକାରୀ ଘର ପାଇବାକୁ ଯୋଗ୍ୟ ଥିବା କେନ୍ଦ୍ର ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଆଜି ସ୍ପଷ୍ଟ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଞ୍ଜୀକୃତ ହୋଇଥିବା 7.46 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ଓଡ଼ିଶା ସରକାର ପରବର୍ତ୍ତୀ ସମୟରେ ବାଦ ଦେଇଥିବା ରାଜ୍ୟ ପଞ୍ଚାୟତ ସଚିବ ସ୍ୱୀକାର କରିଛନ୍ତି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଯୋଗ୍ୟ ହିତାଧିକାରୀଙ୍କୁ ସାମିଲକୁ ନେଇ ଗତ କିଛି ଦିନ ଧରି ଶାସକ ବିଜେଡି ଓ ବିରୋଧୀ ବିଜେପି ମୁହାଁମୁହିଁ ହୋଇଥିବା ବେଳେ କେନ୍ଦ୍ର ସରକାର ଆବାସ ପ୍ଲସ୍ ୱିଣ୍ଡୋ ଖୋଲି ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ନିମନ୍ତେ କର୍ଣ୍ଣାଟକ ସରକାରଙ୍କୁ ଅନୁମତି ଦେଇଥିଲେ, ଯାହାକୁ ନେଇ ଓଡ଼ିଶା ସରକାର ତୀବ୍ର ପ୍ରତିକ୍ରିୟା ବ୍ୟକ୍ତ କରିବା ସହ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଗତ 31 ତାରିଖରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂହଙ୍କୁ ଚିଠି ଲେଖି ଓଡ଼ିଶାର ଯୋଗ୍ୟ 6,65,000 ହିତାଧିକାରୀଙ୍କୁ ପଞ୍ଜୀକୃତ ଓ ଫନି କ୍ଷତିଗ୍ରସ୍ତ 1,84,000 ହିତାଧିକାରୀଙ୍କୁ ଆବାସ ପ୍ଲସ୍ରେ ପଞ୍ଜୀକରଣ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ଆଜି କେନ୍ଦ୍ର ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଲୋକସଭାରେ ଲିଖିତ ପ୍ରଶ୍ନ ଉତ୍ତର ଦେଇଛନ୍ତି ଯେ 2011 ଏସ୍ସିସିଇରେ ଓଡ଼ିଶାର ମୋଟ 41,72,720ଟି ପରିବାର ତାଲିକାଭୁକ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 18,75,631ଟି ହିତାଧିକାରୀ ପରିବାରକୁ 2021 ଡିସେମ୍ବର 16 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଘର ପାଇବାକୁ ରାଜ୍ୟ ସରକାର ଯୋଗ୍ୟ ବିବେଚିତ ହୋଇଥିଲେ କରାଇଥିଲେ। ତେବେ ଏଥିରୁ 16,75,749ଟି ପରିବାର ଇତିମଧ୍ୟରେ ନିଜର ଘର ନିର୍ମାଣ ଶେଷ କରିଥିବା ବେଳେ 1,99,882 ଜଣ ହିତାଧିକାରୀ ନିଜର ଘର ନିର୍ମାଣ ଜାରି ରଖିଛନ୍ତି। ଦାବି ବାକି 39,180 ଜଣ ହିତାଧିକାରୀ ଘର ଯୋଗାଇବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇନାହାନ୍ତି।